ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 5 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି ଦଳକୁ ସୁଦୃଢ଼ କରିବା କାର୍ଯ୍ୟ। ଏଥିପାଇଁ ତୁଡ଼ିଗଢ଼ିଆ ଅନ୍ତର୍ଗତ ଦେଉଳି ମଣ୍ଡଳ କାର୍ଯ୍ୟାଳୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଣ୍ଡଳ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ଦଳକୁ କେମିତି ସୁଦୃଢ଼ କରାଯିବ, ତାକୁ ନେଇ ଆଲୋଚନା ହୋଇଥିଲା। ତେଣୁ ଅନ୍ୟ ଦଳରେ ଅସନ୍ତୁଷ୍ଟ ଥିବା ନେତାଙ୍କୁ କିପରି ଦଳକୁ ଅଣାଯାଇ ପାରିବ, ତା ଉପରେ ଉପସ୍ଥିତ ଅତିଥିଗଣ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ମୋଦିଙ୍କ ନେତୃତ୍ୱ ବିଜେପି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛି, କିନ୍ତୁ ରାଜ୍ୟର କିଛି ଉଚ୍ଚ ନେତୃତ୍ୱ କର୍ମୀଙ୍କୁ ମୋର ତୋର କହି ସେମାନଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ଯାହା ଦଳ ପାଇଁ ଘାତକ ସାବ୍ୟସ୍ତ ହେଉଛି। ତେଣୁ ଏହାର ସମାଧାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ମଣ୍ଡଳ କୋଷାଧ୍ୟକ୍ଷ ମନୋଜ ପତି, ନବନିଯୁକ୍ତ ଯୁବ ମୋର୍ଚ୍ଚା ସଭାପତି ନୃସିଂହ ସିଂ ପ୍ରମୁଖ ଉପସ୍ଥିତ ରହି ସମାଜ ଓ ଦଳ ପାଇଁ ଯୁବ ଶକ୍ତିର ଆବଶ୍ୟକତା ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।